ବିଡିଏର ବୁଲଡୋଜର ମାଡ଼ରେ ଧରାଶାୟୀ ତଥାକଥିତ ବୈକୁଣ୍ଠଧାମ ଆଶ୍ରମ। ଭୁଶୁଡ଼ିଲା ଭକ୍ତ-ଭକ୍ତି ଓ ଭଗବାନ ନାଁରେ ସରକାରୀ ଜମି ଉପରେ ବେଆଇନ ଭାବେ ମୁଣ୍ଡ ଟେକିଥିବା ସାମ୍ରାଜ୍ୟ। ଭାଙ୍ଗିଲା ତୋରଣ, ଭୁଶୁଡ଼ିଲା ସଂଲଗ୍ନ କାନ୍ଥବାଡ଼। ଛିନଛତ୍ର ଆଶ୍ରମ ପରିସର। ପୂର୍ବରୁ ଡାକବାଜି ଯନ୍ତ୍ରରେ ଘୋଷଣା କରି ସତର୍କ କରାଇଥିବା ବିଡିଏ ଆଜି ମଧ୍ୟାହ୍ନ 12ଟାରେ ପହଞ୍ଚି ଆଶ୍ରମରେ କରିଥିଲା ଉଚ୍ଛେଦ। ତାହାରି ଭିତରେ ବୁହା ଚାଲିଥିଲା ଆଶ୍ରମର ବାବା ପଣ୍ଡିତ କାଶୀନାଥ ମିଶ୍ର ଏବଂ ତଥାକଥିତ କୁନି କଳ୍କୀର ଆସ୍ଥାନ, ଯାନବାହନ, ଆସବାବପତ୍ର। ଠିକ୍ ଏତିକି ବେଳକୁ ଆଶ୍ରମ ସମର୍ଥକ ପହଞ୍ଚି ଆରମ୍ଭ କରିଦେଇଥିଲେ ହାଇଡ୍ରାମା। କିଏ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଲୁହ ଛଳଛଳ ତ ଆଉ କିଏ କହୁଥିଲେ ନିନ୍ଦା ଅପବାଦକାରୀ ଦିନେ ଆସି ଏଇଠି କାନ୍ଦିବେ ମୁଣ୍ଡ ଗଡ଼େଇ।
ଏଇଠି ପ୍ରମାଣ ଦେବେ ମହାପ୍ରଭୁ। ଏ ଲୋକ ଯେତିକି ଆପଣଙ୍କୁ ନିନ୍ଦା ଅପବାଦ କରୁଛନ୍ତି ମହାପ୍ରଭୁ, ଏଇଠିକି ଆସି ସମସ୍ତେ ମୁଣ୍ଡ ଗଳେଇ କାନ୍ଦିବେ ଦିନେ, ଏତିକି ମୁଁ କହିଯାଉଛି ମହାପ୍ରଭୁ।
ତାହାରି ଭିତରୁ ସାମ୍ନାକୁ ଆସିଥିଲା ହାରମୋନିୟମ, ଧନୁତୀର ଭଳି ଗୋଟିଏ ପରେ ଗୋଟିଏ ସାମଗ୍ରୀ।
ବିଦେଶରେ ନିର୍ମିତ ସାମ୍ପୋ, ଯେଉଁଟାକି ମଶ୍ଚରାଇଜର ସାମ୍ପୋ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଗୋଟେ ବିଦେଶୀ କମ୍ପାନୀ ଲେଖା ହେଇଛି ଫର୍ ମହାପ୍ରଭୁ, ଇମୋଜି ମଧ୍ୟ ଦିଆଯାଇଛି। ଏଇ ଯେଉଁ ମଶ୍ଚରାଇଜର ସାମ୍ପୋଟି ବା ଏଇ ଯେଉଁ ଲୋସନଟି କେବଳ ମହାପ୍ରଭୁ। ଏଠି ମହାପ୍ରଭୁ କିଏ? ବାବା କାଶୀନାଥ ନା ତାଙ୍କ ପୁଅ ଯିଏ ଆତ୍ମଘୋଷିତ ଭଗବାନ କଳ୍କୀ, ସିଏ ଲଗାଉଥିଲେ ଏ ସାମ୍ପୋଟି।
ଧାର୍ମିକ ଓ ଆଧ୍ୟାତ୍ମିକ ଚେତନା ନାଁରେ ଜବରଦଖଲ ସରକାରୀ ଜମି ଉପରେ ଦୀର୍ଘଦିନ ଧରି ମୁଖ୍ୟ ତତ୍ତ୍ୱାବଧାରକ ତଥା ସୁଧର୍ମା ସଭାର ସଭାପତି ପାଣ୍ଡବ ପରିଡ଼ାଙ୍କ ନେତୃତ୍ୱରେ ଚାଲିଥିଲା ସାମ୍ରାଜ୍ୟ। ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଗୁରୁ ଏବଂ ତାଙ୍କ ନାବାଳକ ପୁଅକୁ କଳ୍କୀ ଅବତାର ଦର୍ଶାଇ ନାନା କେଳେଙ୍କାରୀ ଚଳାଇଥିବା ଅଭିଯୋଗ ଉଠିଥିଲା। ତଥାକଥିତ କଳ୍କୀ ବାବା ପଟିଆ ଅଞ୍ଚଳରେ କେବେ କାଫେରେ ଝିଅମାନଙ୍କ ସହ ବସା ଉଠା ତ ଆଉ କେବେ ଟଙ୍କା ଉଡ଼ାଉଥିବାର ଅଭିଯୋଗ ବି ହେଉଥିଲା। ତା ପରଠୁ ବିବାଦୀୟ ହୋଇଥିଲା ଆଶ୍ରମ। ତେଣେ ସରକାରୀ ଜମି ଜବରଦଖଲର ପ୍ରମାଣ ପାଇଥିଲା ଜିଏ ଏବଂ ବିଡିଏ। ତେବେ ଆଶ୍ରମର ନିର୍ମାଣ ଉପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଗତ ନଭେମ୍ବର 21ରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ। ସମ୍ପୃକ୍ତ ଜମି ଉପରେ ବୈକୁଣ୍ଠଧାମ ଟ୍ରଷ୍ଟ ପକ୍ଷରୁ ଯୋଗ ଶିକ୍ଷା ଦିଆଯାଉଛି ଏବଂ ସେହି ଜମିକୁ ଟ୍ରଷ୍ଟକୁ ହସ୍ତାନ୍ତର କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଏ ବିଭାଗକୁ ସୁପାରିଶ କରାଯାଇଛି ବୋଲି ଆବେଦନକାରୀ ହାଇକୋର୍ଟରେ ଦର୍ଶାଇଥିଲେ। କିନ୍ତୁ ଆଶ୍ରମ ପକ୍ଷରୁ ଦାଖଲ ଅନୁମତି ପତ୍ର ନକଲି ବୋଲି ଜଣାପଡ଼ିବା ପରେ ଏବଂ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ପରେ କୋର୍ଟ ନିଜ ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇ ଦେଇଥିଲେ। ଏହାସହ ସରକାରଙ୍କ ସତ୍ୟପାଠ ଆଧାରରେ ଜବାବ ଦାଖଲ କରିବାକୁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଶୁଣାଣି ଆସନ୍ତା ଫେବୃଆରୀ 3ରେ ହେବ। କିନ୍ତୁ କୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଉଠିଥିବାରୁ ଆଜିଠୁ ଆଶ୍ରମକୁ ଭାଙ୍ଗିଛି ପ୍ରଶାସନ। କାଲି ବି ଭଙ୍ଗା ହେବ।
ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ ଦିନ 12ଟାରୁ। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ପ୍ରାୟତଃ 99% ସରିଯାଇଛି ଏବଂ ଅଳ୍ପ କିଛି ଷ୍ଟ୍ରକ୍ଚର ଅଛି, ଯାହାକି କାଲି ଫେର ପୁନର୍ବାର ଆରମ୍ଭ ହେବ ସକାଳୁ।
ବର୍ତ୍ତମାନ 140 ଡିସମିଲ ଜମି ଥିଲା। ବର୍ତ୍ତମାନ ଏଟାକୁ ମୁକ୍ତ କରେଇକି ଆମେ ବାଉଣ୍ଡରୀ କରିକି ଆମର ସାଇନେଜ୍ ମାରିବୁ। ଯେପର୍ଯ୍ୟନ୍ତ ନ ସରିଛି ସେପର୍ଯ୍ୟନ୍ତ ଚାଲିବ। ଯଦି ବି ଆଜି ନ ସରେ, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ କରିବୁ।
ଆଶ୍ରମ ଏବେ ମାଟିରେ ଲୋଟୁଥିବା ବେଳେ କୁଆଡ଼େ ଗଲେ ମୁଖ୍ୟ ତତ୍ତ୍ୱାବଧାରକ ତଥା ସୁଧର୍ମା ସଭାର ସଭାପତି ପାଣ୍ଡବ ପରିଡ଼ା ଏବଂ ପଣ୍ଡିତ କାଶୀନାଥ ମିଶ୍ର? କେଉଁଠି ଅଛନ୍ତି ତଥାକଥିତ ନାବାଳକ କଳ୍କୀ ଅବତାରୀ? ଏଭଳି ନାନା ପ୍ରଶ୍ନ ଭିତରେ ପଣ୍ଡିତ କାଶୀନାଥ କିମ୍ବା ପାଣ୍ଡବ ପରିଡ଼ାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପ୍ରଭୁ ସବୁ ଯୁଗରେ ଆସନ୍ତି କଣ ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ରକ୍ଷା କରିବାକୁ। ତେଣୁ ଆଉ ସାଧାରଣ ମତରେ ଅଧର୍ମ ବିତ୍ତ ବଢ଼ିବ କହିଲି, ଅଧର୍ମଟା କେତେ ଦିନ ଲୁଚେଇବେ? ହଁ, ଆମେ ଶୁଣୁଛୁ କଳିକି ସେ କଣ 15 ବର୍ଷର ପୁଅ ତାଙ୍କର, ତାଙ୍କ ପାଦରେ ବି ତୁଳସୀ ଯାଉଥିଲା। ଆମେ
ବର୍ତ୍ତମାନ ଗଛ କଟା ହେଲାଣି, କାଠୁରିଆ ଆସି କୁରାଢ଼ୀ, ତେଣୁ ଗଛରେ କ'ଣ ଫଳୁଥିଲା, କୋଉ ଚଢ଼େଇ ରହୁଥିଲେ, ତାର କିଛି ମୂଲ୍ୟ ନାହିଁ ଆଉ।
ଆଜି ଯେତେବେଳେ ଭଙ୍ଗା ହେବାକୁ ବସିଲାଣି, ତେଣୁ ଆଉ ପୂର୍ବ କଥା ଆଲୋଚନା କରି କିଛି ଲାଭ ନାହିଁ। ସେ କଥା ଆମେ କେମିତି କହିବୁ? ସେ କଥା ଆମେ କହିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡି ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।